ହାତରୁ ନେଇଯିବ।
ଭାଇମାନେ, ଜାଣିଥବ ଟାଙ୍ଗି କାକରା ବହୁତ ଫେମସ୍। ଫିଙ୍ଗର ପ୍ରିଣ୍ଟ ସିଷ୍ଟମ ହେଇଗଲା। 90 kg ଭାଇ non stop and I am proud of that. ବେଳେବେଳେ ଆମେ ମ୍ୟୁଜିକ୍ ଶୁଣିକି ମ୍ୟୁଜିକ୍ ସହିତ ଆମେ ଡିଷ୍ଟ୍ରାକ୍ସନ୍ ହେଇଯାଉ, କିଛି ଇମାଜିନ୍ କରୁ। ସରିଲା ପରେ ଏଇଟା ହେଲା ଦେଶୀ ଚୁର। Good evening. ଆଉ ଆଜି ଅଫିସରୁ ଆସୁ ଆସୁ ପୁରା ଲେଟ୍ ହେଇଗଲା। ପହଞ୍ଚୁ ପହଞ୍ଚୁ 7ଟା ହେଇଗଲା। ତାପରେ ଖାଇକି ଆସିକି ଶୋଇପଡ଼ିଥିଲି। ଏବେ ଟାଇମ୍ ଦେଖିପାରୁଥିବେ ପଛରେ। ଆଉ ଏବେ ବାହାରିବା ଜିମ୍। ଟାୟାର୍ଡ଼ ପୁରା ଲାଗୁଛି ବଡ଼ି, ଫିର୍ ବି ଭାଇ ୱାର୍କଆଉଟ୍ ତ ସ୍କିପ୍ କରିହେବନି। ଚିଟ୍ ମିଲ୍ ସିନା ହେଇଯାଏ, ତ ତାକୁ ବି ପୁଣି ମେକଅପ୍ କରିବା ପାଇଁ ହଉ କି ଆମ କିଛି ବି, ୱାର୍କଆଉଟ୍ କେବେ ସ୍କିପ୍ ହେବନି, ୱାର୍କଆଉଟ୍ ସବୁବେଳେ ଚାଲିବ। ତ ଏବେ ଟିକେ ରେଡ଼ି ହେଇଯିବା ଜଲ୍ଦି, କାରଣ ଲେଟ୍ ହେଇଗଲାଣି। ସେଠୁ ଏଠୁ ଯିବି, ଏଠୁ ଗଲା ପରେ ସାନ ଭାଇ ଆସିବ, ସାନ ଭାଇ ପାଖକୁ ଯିବି, ସିଏ ଦୋକାନରେ ଥାଉ, ଦୋକାନରୁ ତାକୁ ନେଇକି ସିଧା ଯିବି ଜିମ୍। ଆଉ ସିଧା ଭେଟ ହେବା ଜିମ୍ରେ। ଆଉ ଏବେ ଯିବା ଜିମ୍ ଯିବା, ଲେଟ୍ ହେଇଗଲାଣି। ଆଉ ତୁ ଗାଡ଼ି ଚଲେଇବୁ ନା ମୁଁ ଚଲେଇବି? ନାଇଁ ବେ, ତୁ ଚଲା, ଶୀତ ହେଉଛି। ଶୀତ ତ ଆଜି ଏତେ ନାହିଁ। କ'ଣ କିରେ? ହଁ, ଏଇ କାହିଁ ଏମିତି ହଉଛୁ? କାଳେ କାଳେ।
ପକା ଅଛି, ପକା ପକା।
ଦିଅ ଦିଅ, ପକେଇବ।
ଚଲ ଚଲ।
ତୁ ଚଲଉନୁ।
ଚଲା, ତୁ ଟୋପି ନାହିଁ, ତୁ ଚଲା।
ମୋର ତୁ ଚଲା ଚଲା, ମୋ 25 25 50 ହେଇଯାଉଛି ଯିବା ଆସିବା ତା ଦେହରେ।
ଏଇ ଚୁଇଁ ହେଲେ ଭାରି ଚଟାପଟ ଖାଇଦବ।
କିଏ?
ଏଇ କିଛି ଅଣ୍ଡା।
ହଁ।
ତା ମା ଖାଇକି ତା ମାକୁ ଖାଇବାକୁ ଦଉନି।
ତାକୁ ଗୋଟେ ସେପାରେଟ୍ ପକଉନ। ଗୋଟେ ସେପାରେଟ୍ ପକାଅ।
ତୁ ତ ହାତରୁ ନେଇଯିବ।
ଇଏ ଆମ ମେମ୍ବର ଦୁଇ ଜଣ ରେଡ଼ି। ହଉ, ଏବେ ଯିବା ଜିମ୍ ଯିବା, ଲେଟ୍ ହେଇଗଲାଣି। ଆଜି ଶଳା ଶୀତ ଏତେ ନା, ଆଗରେ ଟଙ୍ଗଉନୁ। ହଁ, ହଉ ଚାଲ ଭାଇ ଜିମ୍। ଶଳା କି ଶୀତ, ଏଇପଟକୁ ଟିକେ ଶୀତ ଜଣା ପଡୁଛି ନା? ଏଇ ପାଖରେ ଟିକେ କ'ଣ ବାକାଡ଼ି ନା ରମ୍? ଆଁ, ରମ୍ ମାରିଦବା ନା। ଆଜି ୱାର୍କଆଉଟ୍ ସରିଲା ପରେ ସେଇଠି ଛାତ ଉପରେ ବସିବା। ଆଉ ଜୟ ବଜରଙ୍ଗବଲି। ଏଇଠୁ ଭାଇ ଯିବା, NH ଗୁଡ଼ା କ୍ରସ୍ କରିବାକୁ ପଡ଼ିବ। ଭାଇମାନେ, ଜାଣିଥବ ଟାଙ୍ଗି କାକରା ବହୁତ ଫେମସ୍। ହଁ, ଟାଙ୍ଗି ଭିତର କାକରା ବହୁତ ଫେମସ୍, କିନ୍ତୁ ଯେହେତୁ ଏଇ ଦୋକାନ ଦୁଇଟା ରହିଛି ପୁରା NH ସାଇଡ଼୍ରେ, ତ ଇଏ ହେଭି ସେଲିଂ। ଆମ ଟେଷ୍ଟ ବି ଭାଇ ବହୁତ ଭଲ ଥାଏ, ବହୁତ ଭଲ ନୁହଁ ଆମ ଟେଷ୍ଟ?
ବୋବାଲ।
ଆମ ଟେଷ୍ଟ ଭାଇ ବୋବାଲ। କିଚେନ୍। ଫାଇନାଲି ଜିମ୍ରେ ଆସିକି ପହଞ୍ଚିଗଲୁ। ଜିମ୍ କ'ଣ ବନ୍ଦ ନୁହଁ, ଏଇଟା ଗୋଟେ ପାଖ ସଟର ପଡ଼ିଯାଇଛି, ଏଇ କ'ଣ କାମ ହେଉଥିଲା ବୋଧେ। ତ ଫାଇନାଲି ଏ ଆମ ଜିମ୍ ରହିଲ।
ଚାଲିଛି।
ଏଇଟା ଫିଙ୍ଗର ପ୍ରିଣ୍ଟ ସିଷ୍ଟମ ହେଇଗଲା। ଭାଇ, ପୁରା ମନଷ୍ଟର ବେଶରେ ମରା ହବ। ଏଟାକୁ ତିନିରେ ଦେ, ତିନିରେ ଦେଇକି ଫାଷ୍ଟ ୱାର୍ମ ଅପ୍ ସେଟ୍ ନେଇଯା। ଆଉ ଦୁଇଟା ଯାଇଥାନ୍ତା। ଲଗେଇଲୁଣୁ? ସାଇଡ୍ ରେଜେସ୍ ମାଇଲୁଣୁ? ଫାଷ୍ଟ ସେଟ୍ ସରିଗଲାଣି। नहीं, इसका कैमरा थोड़ा डेवलप होगा, 15 का कैमरा।
फ्रंट कैमरा सब में 12 16 जो निकला, 16 मतलब अंदर का जो ब्लर टाइप का होता है, वो उसमें।
आपके पास कौन सा?
नहीं, 11 अभी लेना है, भाई की दुकान में आया है।
11 क्यों लेना है? 13 लेना।
सेकंड हैंड आया हुआ है, वो आया है।
नहीं, आईफोन 13 भी सेकंड। ଆଜି ପୁରା ମାନେ କ'ଣ ହେଭି ଉଠେଇ ହେଇଯାଉଛି। ଜୟ ବଜରଙ୍ଗ ବଲି ମହାପ୍ରଭୁ। चल, रियल रेट मार। ଭାଇ, ଆଜି ମଜା ଆସିବ। ବହୁତ ଇଫେକ୍ଟିଭ ଏକ୍ସରସାଇଜ। ଚଲ, ବଢ଼ିଆ। କେଇଟା ସେଟ୍ ହେଲା? ଚାରିଟା କମ୍ପ୍ଲିଟ୍। ହଁ, କମ୍ପ୍ଲିଟ୍। 86 KG wait. ହଁ, 85 kg only. ଚलो ଭାଇ, ଜୟ ବଜରଙ୍ଗ। ତ ନେକ୍ସଟ ସେଟ୍ 100 ଟ୍ରାଏ କରିବା, କାରଣ 20 ରିପିଟେସନ୍ ପଳେଇ ଆସିଲାଣି। ମୁଁ ତ ଟ୍ରାଏ କରୁଥିଲି 8ଟା, 10ଟା, 12ଟା ରିପିଟେସନ୍ ମ୍ୟାକ୍ସ ଟୁ ମ୍ୟାକ୍ସ। ହଉ, ଦେଖିବା 100 କେଜିର କେଇଟା ଯାଉଛି। 90 କେଜି ଭାଇ, non stop, and I am proud of that. ପୁରା ଅଫ୍ ମ୍ୟୁଜିକ୍ ସହିତ ଭଲ ଲାଗେ, କିନ୍ତୁ ବେଳେବେଳେ ମ୍ୟୁଜିକ୍ ଅଫ୍ ରହିଲେ ବି ମାଇଣ୍ଡଟା କାମ୍ ରୁହେ, ପୁରା ଫୋକସ୍ ରୁହେ। ବେଳେବେଳେ ଆମେ ମ୍ୟୁଜିକ୍ ଶୁଣିକି ମ୍ୟୁଜିକ୍ ସହିତ ଆମେ ଡିଷ୍ଟ୍ରାକ୍ସନ୍ ହେଇଯାଉ, କିଛି ଇମାଜିନ୍ କରିଦେଉ। କିନ୍ତୁ ଏଠି ସେମିତି ଅବିକା ନାହିଁ, ପୁରା ମ୍ୟୁଜିକ୍ ଅଫ୍, କେବଳ ଲୁହାର ସାଉଣ୍ଡ ଧଡ଼ ଧାଡ଼, ଆଉ କିଛି ନାହିଁ। ତାପରେ ୱାର୍କଆଉଟ୍ କରିବାର ମଜା ପୁରା ଅଲଗା। ତ ଆଉ ରହିଲା ଗୋଟେ ଲାଷ୍ଟ ସେଟ୍, ତାପରେ ଟ୍ରାପ୍ର ନେଇଯିବା ସେଟ୍, ତାପରେ ସିଧା ଘରକୁ। ଅବିକା ଟ୍ରାଏ ହେବ 100 କେଜି। 100 କେଜିରେ କେତେ ଯାଉଛି ଦେଖିବା। ଜୟ ବଜରଙ୍ଗବଲି। ଓ, ହେଭି ଅଛି, ବହୁତ ବହୁତ ହେଭି ଅଛି। 2, 3, 4, 5। ଭାଇ, 15ଟା ରିପିଟେସନ୍ ଚଳିବ, କିନ୍ତୁ ଭଲ ଭାଇ, ଲୋଡ଼୍ ଭଲ ଆସୁଛି, କଣ୍ଟ୍ରାକ୍ସନ୍ ଭଲ ମିଳୁଛି, ସେଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଆଉ ପମ୍ପ ପୁରା ସଲିଡ଼ ହେଇଯାଉଛି। ଜଲ୍ଦି ଜଲ୍ଦି ୱାର୍କଆଉଟ୍ ସାରିକି ଯିବା।
ଆଉ ଦୁଇଟା ସେଟ୍ ତ।
ଆଉ ଦୁଇଟା ନା ଗୋଟେ?
ଦୁଇଟା।
ହଁ, ଦୁଇଟା ସରିଲା, ଆଉ ଦୁଇଟା ସେଟ୍। ଯାହା ମାରୁଛନ୍ତି ଚାରି ଚାରିଟା ସେଟ୍, ପାଞ୍ଚଟା ଏକ୍ସରସାଇଜ୍, ଟୋଟାଲି 20ଟା ସେଟ୍ କମ୍ପ୍ଲିଟ୍ କରିବା କଥା କରିବ। ବଡି ଯେତେ ୱିକ୍ ଥାଉ, ଟାୟାର୍ଡ଼ ଥାଉ, କିଛି ବି ୱାର୍କଆଉଟ୍ କରିବାର ଅଛି ମାନେ ପୁରା ଫୋକସ୍ ହେଇକି ହିଁ କରିବାର ଅଛି। ଫାଇନାଲି ଜିମ୍ ସରିଗଲା। ଜିମ୍ ସରିଗଲା ନୁହଁ, ଫାଇନାଲି ୱାର୍କଆଉଟ୍ ସରିଗଲା। ତ ଏବେ ଯିବା ଡାଇରେକ୍ଟ ଘରକୁ ଯିବା। ଲେଟ୍ ହେଇନି, କାରଣ ଆମର ଆଜ୍ ୟୁଜୁଆଲ୍ ପ୍ରାୟ ଏଇ ଟାଇମ୍ରେ ହିଁ ୱାର୍କଆଉଟ୍ ଆରମ୍ଭ ହୁଏ। ମାନେ ଏଇ ଟାଇମ୍ରେ ୱାର୍କଆଉଟ୍ ଆସୁ ଆଉ 9:30, 10ଟା ଭିତରେ ୱାର୍କଆଉଟ୍ ସରିଯାଏ। ତ ୱାର୍କଆଉଟ୍ ସରିଗଲାଣି, ସିଏ ତାର ସେପଟେ ଫ୍ରେଶ୍ ହେଲାଣି, ଧୋଇ ଧାଇ ହେଉଛି। ତ ଯିବା ଘରକୁ, ଘରେ ଦେଖା ହେବା। ୱାର୍କଆଉଟ୍ ସରିଲା ପରେ ଏଇଟା ହେଲା ଦେଶୀ ଚୁରମ ହେଲା, ଯେଉଁ କୁହନ୍ତିନି ଚୂରନ ଖାଇକି କିଛି ଗୋଟେ ହେଇଛି, ଏଇ ଚୂରନ। କେଉଁ ପାଣି କହିଲୁ?
Black water.
Black water ନୁହଁ, ଏ ଯେଉଁ ଆମର କୁହନ୍ତିନି।
କୋଉଟା?
କି ପାଣି? ମନ୍ତୁରା ପାଣି।
ମନ୍ତୁରା ପାଣି।
ଆଁ, ଏଇ ମନ୍ତୁରା ପାଣି ତାକୁ ଏମିତି ଏମିତି ଗୋଳେଇବ। ଯଦି ଚୂରଣଟା ପୁରା ମିଶିଗଲା ପାଣିରେ, ଜାଣିବ ଯେ କାମ ଦେବ। ଯଦି ଚୂରଣ ମିଶିଲାନି, ତାହେଲେ ଭାଇ କ'ଣ କରିବ? ମିଶେଇବ ଆଉ ନ ମିଶେଇବା ଯାଏଁ ସେମିତି ମିଶଉଥାଅ। ତାପରେ ସାଙ୍ଗେ ସାଙ୍ଗେ ପ୍ରୋଟିନ୍ ପିଇ ସାରିଲା ପରେ କିଛି ଇଆଡ଼ୁ ସିଆଡ଼ୁ ଖାଇବା କଥା ନୁହଁ। ଯଦି କାର୍ବ ସୋର୍ସ ଚାହିଁବ, ସିମ୍ପଲ୍ କାର୍ବ ଯେଉଁଟା ଆମର କଦଳୀ ହେଇଗଲା, ରାଇସ୍ ହେଇଗଲା, ଏଗୁଡ଼ା ଖାଇଲେ ଭଲ। ଫିର୍ ବି ଅଧଘଣ୍ଟା ୱେଟ୍ କରିବ, ବେଟର୍। ଦେଖୁଛୁ, ଆଉ ମୋ ଚୂରନ ପୁରା ମିଶିଗଲାଣି। ମୋ ଚୂରନ ପୁରା ମିଶିଗଲା, କାମ ଦବ। ଖାଇବୁନି? ଖାଇବୁନି?
ଖାଇବା।
କେଉଁ ମୁଭି ଦେଖୁଛୁ?
ମୁଭି ନା, ପଡ଼କାଷ୍ଟ।
କାହାର?
ବରୁଣ ଧାୱନ।
ବରୁଣ ଧାୱନ ପଡ଼କାଷ୍ଟ ତାର ଆଉଛି ପା ଅବିକା।
ବେବି ଜନ୍।
ବେବି ଜନ୍ କେବେ ଆସିବ?
25 ତାରିଖ ଖ୍ରୀଷ୍ଟମାସ।
ଏଇ 25ରେ? ସେଇଟା ପଳେଇବା ଦେଖିବାକୁ। ଯିବୁ ତୁ ଦେଖିବୁ?
ଦେଖିବା ଆଉ। ପୁଷ୍ପା ଯାଇନି ଦେଖୁଛୁ ଏପର୍ଯ୍ୟନ୍ତ।
ପୁଷ୍ପା ଫୋନ୍ରେ ପଳେଇଲାଣି, ଦେଖିଦିଅ। ମୁଁ ତ ଖାଲି ଯାଇକି ଯାହା ସଙ୍ଗମରେ ଦେଖିକି ଆଇଲି। ଗୋଟେ ହଠାତ୍ ପ୍ରୋଗ୍ରାମ୍ ହେଲାଠୁ, ନହେଲେ ମୁଁ କୋଉ ଯାଇପାରିଥାନ୍ତି।
ଯିବି ଯିବି ବୋଲି ବାହାରୁଛି, ଯାଇ ହଉନି।
ପଳେଇବୁ ଆଉ ବେବି ଜନ୍ଟା ଯା।
ହୁଁ।
ବୋଉ ହେରିକା ତ ଶୋଇ ପଡ଼ିଲେଣି, କାହିଁକି ଡିଷ୍ଟର୍ବ କରିବା? ନିଜେ ବାଢ଼ିକି ଖାଇଦେବା। ଏଇଠି ଅଛି। ବାପରେ, ଚିଲି କୋବି ହେଲା, କ୍ଷୀର ଆଉ କ'ଣ ଏ ନୁଡୁଲ୍ସ। ଆକୁ ଲଗେଇକି ରୁଟିରେ ଲଗେଇକି ଖାଇବାକୁ ଭଲ ଲାଗେ। ନୁଡୁଲ୍ସକୁ ରୁଟିରେ ଲଗେଇକି ଖାଇଲେ ତାର ଗୋଟେ ଇଏ। ହଉ, ଜଲ୍ଦି ଜଲ୍ଦି ବାଢ଼ିଦେବା, ବାଢ଼ିକି ଖାଇବା। ଆଉ ଫାଇନାଲି ଖାଇବା ପଳେଇ ଆସିଛି, ତ ଏଇଠି ଖାଇଦେବା। ଏଇଠି ଖାଇବା ନା ଏଠି ଖାଇବୁ? ଦେଖନ୍ତୁ, ଅଛି ରୁଟି, ତା ସହିତ ଚାଉମିନ, ଯେଉଁଟା ମୁଁ ଖାଇନଥିଲି, ଥିଲା ଆହୁରି ବି ଅଛି ମେଞ୍ଚେ। ତା ସହିତ ଏଇଟା ହେଉଛି ସ୍ପେଶାଲ୍ ଚିଲି କୋବି। ଆମ ଚିଲି କୋବିର କଲର୍ ପଡ଼େନି ଭାଇ, ଟେଷ୍ଟରେ କମ୍ପ୍ରମାଇଜ୍ ନାହିଁ। ବୋଉ ହାତ ରନ୍ଧା। ତ ଏବେ ଜଲ୍ଦି ଜଲ୍ଦି ଆକୁ ଖାଇବା। ଏବେ ଖାଇବା। ରୁଟି ଚିଲି କୋବି। କ'ଣ କହିବି?
ଖରାବେଳେ ଯେଉଁ ସନ୍ଧ୍ୟାବେଳେ ଖାଇନଥିଲୁ?
ସନ୍ଧ୍ୟାବେଳେ ଖାଇଦେଲି ଭାତ ସହିତ, ଏବେ ଖାଇଲି ରୁଟି ସହିତ।
ରୁଟି ସହିତ ମଜା ଅଲଗା।
ରୁଟି ସହିତ କମ୍ବିନେସନ୍, ଓହ, ଭାତ ବି ଭଲ ଲାଗେ, କିନ୍ତୁ ରୁଟି ସହିତ ଚିଲି କୋବିର କମ୍ବିନେସନ୍ ଆଉ କିଏ କିଏ ଟ୍ରାଏ କରିବ। ରୁଟି ସହିତ ଚାଉମିନ, ନୁଡୁଲ୍ସକୁ ରୁଟି ସହିତ ଖାଇବ, ରୋଲ୍ ଟାଇପ୍ର ଲାଗିବ ଆଉ।
ସେ ମଇଦା ରୋଲ୍ ଅଟା ରୋଲ୍।
ଏହା ଯେହେତୁ ଅଟା ରୁଟି, ହୋଲ୍ ହ୍ୱାଇଟ୍ ବ୍ରେଡ଼୍ ଯେଉଁଟା ଆମେ କହୁଛେ, ତ ଚାଉମିନ ଲଗେଇ ଖାଏ। ମତେ ବହୁତ ଭଲ ଲାଗୁଛି।